ଆଇ ପଢୁଛି।
ହୁଁ।
ଏ ଜନ୍ଦା ସବୁ ଗୋଟେ ଗୋଟେ ଉପରୁ। ମାଙ୍କଡ଼ ତ ଆଜି କିଛି ରଖିନି ସୀମ। ମାଙ୍କଡ଼ ସେ ମନ୍ଦାର ଫୁଲ କଢ଼ ସହକାରେ ସବୁ। ଆୟୋ, ଠାକୁର ପୂଜା ଅଛି ଉପରେ।
ଆଇଲେ ମୋବାଇଲ ନବା ଆସେ।
ପେଷ୍ଟ ଥବ ସେଇଠି, ଦେଖୁନୁ। ସେଇଠି ଥିଲା ବା।
Colgate paste.
ହୁଁ।
Colgate paste. ଛୋଟିଆଟା ଅଛି।
ତ ସାମ୍ବଦଶମି ପାଇଁ ମୋର ପିଠା ଏଠି ହେଇଗଲା। ସେପଟେ କ୍ଷୀରି ଆଉ ଖେଚୁଡ଼ି ସରିଲାଣି, ଏପଟେ ଡାଲମା ବସିଛି ଆଉ ପିଠା।
ଉଡ଼ି ଦିଦି, ମୋ ପାଇଁ ଗୋଟେ ପାଣି ଗ୍ଲାସ୍ ଆଣିଲୁ।
ଇଏ ଗାତ ଭିତରେ ସବୁ କଣ ଦିଆହବ?
କ୍ଷୀର।
ଉଲୁଆ ହେଇଗଲି ବାଲି ଚଢ଼ି। ତୋର ହେଇଗଲା।
ପତର ସେଇଟାକୁ ନେ, ସେ ପତର ଦିଆହବ ବାରିଆଡ଼େ ବଡ଼ ବଡ଼, ସେ ପତର ଏଠି ନାଗିବ।
ତାପରେ ଏଇଥିରେ ବାଢ଼ିବି।
ହଁ।
ଇଏ ଟିକେ। ତ 12ଟାରେ ମୋର ପୁରା ରୋଷେଇ ସରିଗଲା, ସରି, ପୂଜା ହେଲା, ସରିଗଲା।
ଆଉ ଖାଲି ଅଳ୍ପ ଦୁଇଟା ଅଛି ଚକୁଳି କରିବାକୁ। ତ ପୂଜା ପାଇଁ ଯେତିକି ଦରକାର ମୁଁ ସେତିକି କରିକି ନେଇଗଲି। ଆଉ ଖାଇବା ପିଇବା ବି ହେଲା, ଆଉ କିଛି ହେବନି। ତ ଆମର ସେପଟେ ରାତିରେ ହେଲା ପୂଜା ହୁଏ, ଆଉ ଏପଟେ କ'ଣ ଖାଲି ଖରାବେଳେ ଯାହା ପୂଜା ହେଇଯିବ। ତାପରେ ସକାଳୁ ଆମର ସେପଟେ ପୋଡ଼ ପିଠା ଭୋଗ ହୁଏ। ତ ଏପଟେ ଆରିସା, ତାପରେ ଯେଉଁ ଛଣା ପିଠା, ତ ନଡ଼ିଆ ବାଡ଼ଉଛନ୍ତି, ଏମିତି ସବୁ କରୁଛନ୍ତି। ତ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। କାଲିର ତ କିଛି ନଥିଲା, ତ ଆଜି ଯେତିକି ହେଲା ସୁଟ୍ ହେଇଛି ସେତିକି ହେଲା ଏଡ଼ିଟିଂ କରିବି, ପୋଷ୍ଟ କରିବି। ତ କାଲି ରାତିରେ ଆରିସା ପିଠା ହେଲା କରିଥିଲୁ। ତ ସରୁ ସରୁକା ହେଇଗଲା 10:30, 10ଟା ହେଇଗଲା। ତ ଖାଇବା ପିଇବା ସରିଲା ବେଳକୁ 11ଟା ହେଲାଣି। ବାସନ ଖାଲି ଧୋଇକି ଥୋଇଦେଲି, ଆଉ ବାସନ ଧୋଇକି ଥୋଇଦେଲି। ତାପରେ ଆଉ ଚୁଲି ଫୁଲି କିଛି ଲିପାଲିପି କଲିନି, ସେମିତି ହେଲା ଶୋଇପଡ଼ିଲି। ମୁଁ କହିଲି ଶୀଘ୍ର ଉଠିଲେ କରିବି, ମାନେ କାମ ସବୁ ହେଲା ସାରିବି, ନହେଲେ ପୂଜା କରିବା ପାଇଁ ଲେଟ୍ ହେଇଯିବ। ତ 2:30ରୁ ପୁରା ମୋ ନିଦ ଭାଙ୍ଗିଲା। ମାନେ ଯେଉଁଦିନ ଓଷା ଥିବ ମୋତେ ଟୋଟାଲ୍ ହେଲା ନିଦ ଲାଗିବନି। ତ 2:30ରୁ ହେଲା ନିଦ ଭାଙ୍ଗିଲା। ମୁଁ କହିଲି ପୁଣି ଆଉ ଟିକେ ଶୋଇପଡ଼ିବି। ପୁଣି 3ଟାରେ ନା ଆଉ ଟିକେ ଶୋଇପଡ଼ିବି। ଏମିତି ହେଇକି 4ଟା ବାଜିବାକୁ ଥିଲା 20 ମିନିଟ୍ ମୁଁ ଉଠିଲି। 20 ମିନିଟ୍ ଉଠିକିରି ତ ସବୁ ବାସି କାମ ଯାହା ଥିଲା ସବୁ ସାରିକିରି ଗାଧେଇ ପଡ଼ିଲି। ତ ମୁଁ କହିଲି ପୂଜା କିଏ କଲେ, ମୁଁ ଆଗୁଆ ଟୋଟାଲ୍ ପୂଜା କାମ କହିଲି କିଏ ସେ ଆଗୁଆ ଆରମ୍ଭ କଲେ, ପ୍ରଥମେ କଲେ, ତାପରେ ହେଲା ମୁଁ ବସିଥିବି ପୂଜା କରିବି। ତ ପୁରା ସକାଳ ହେଇଗଲା, ସମସ୍ତେ ପୂଜା କଲେ। ମୁଁ ଭାବିଲି ଅନ୍ଧାରିଆରେ ସବୁ ପୂଜା କରିବେ। ତ ଏବେ ସବୁ ପୁରା ପୂଜା ସବୁ ସରିଗଲା, ଆଉ ଏଇନେ ଓଷା ଫୋଷା କିଛି ନାହିଁ। ତ ଓଷା ହେଲେ ବହୁତ କଷ୍ଟ, ମାନେ ବହୁତ କାମ, କଷ୍ଟ ନୁହେଁ ତ ବହୁତ କାମ ଲାଗିଥାଏ।